ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସକୁ ପ୍ରବାଦ ପୁରୁଷ ଦିବସ ଭାବେ ପାଳନ କରାହେଉଛି। ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ପାଳନ କରାହେଉଛି। ଆଜି ଉମରକୋଟ ମ୍ୟୁନିସିପାଲିଟିର ଆମର ବିଜୁ ପଟ୍ଟନାୟକ ପାର୍କରେ ତାଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅଛି, ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରାହେଇଛି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି। ତେଣୁ ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ, ଶିଳ୍ପପତି ହିସାବରେ, ପାଇଲଟ ହିସାବରେ, ସ୍ୱାଧୀନତା ସଂଗ୍ରାମ ହିସାବରେ ମଧ୍ୟ ତାଙ୍କର ନାଁ ରହିଛି। ତେଣୁ ସେଇ ବିଜୁବାବୁଙ୍କର ପବିତ୍ର ଦିବସରେ, ପ୍ରବାଦ ପୁରୁଷ ଦିବସରେ ଆଜି ଆମକୁ ଖୁସି ଲାଗୁଛି ଯେ ଯେଉଁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଯେ 33% ମହିଳାମାନେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସେମାନେ ପ୍ରତିନିଧିତ୍ୱ କରିବେ, ଆଜି ସଫଳ ହେଉଛି। ତ୍ରିସ୍ତରୀୟ ପରେ ଆଜି ଲୋକସଭା ଏବଂ ବିଧାନସଭାରେ 33% ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ରିଜର୍ଭେସନ୍ ପାଇଁ ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଏଣୁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି।